ଫେସବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି।
ତ ସାଙ୍ଗମାନେ, ମୁଁ ଏବେ ଆସିଲି ଛାତକୁ, କାହିଁକିନା ମୁଁ ଡ୍ରେସ୍ ସବୁ ସଫା କରିଥିଲି, ସେସବୁ ମୋର ଶୁଖିବାର ଅଛି। ଆଉ ଏଠି ପ୍ରବଳ ଖରା ହେଉଛି। ମୁଁ ଭାବିଲି ଛାତରେ ଶୁଖେଇଲେ ଜଲ୍ଦି ଶୁଖିଯିବ, ତାପରେ ନେଇଯିବା, କାହିଁକିନା ନେଲେ ପୁଣି ଭଙ୍ଗା ଭଙ୍ଗି ଅଛି, ବହୁତ ସାରା କାମ। ଠିକ୍ ଅଛି, ଦେଖାଉଛି କେତେ ଲୁଗା ସଫା ଅଛି। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ମୁଁ ପୁରା ଗୋଟେ ଟପ୍ରେ ପୁରା ଟପେ ଲୁଗା ମାନେ ସଫା କରିଛି, କାହିଁକିନା ଏସବୁ ସଫା ହେଇଛି ଘର 25ଟା ଯେଉଁ ପିନ୍ଧିଥିଲି ଆଉ ବାହାଘର ରିସେପସନ୍ ଏସବୁ। ତ ମୁଁ ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ଲୁଗା ଶୁଖା ସରିଗଲା, ଆହୁରି ବହୁତ ସାରା ଅଛି, ସେସବୁ ଯିବା ବାଲକୋନିରେ ଶୁଖେଇଦେବା। ଚାଲନ୍ତୁ ଯିବା। ବାଲକୋନିରେ ଦେଖିପାରୁଥିବେ ବେଡ଼ସିଟ୍ ଆଉ ତକିଆ ଖୋଳ ଏସବୁ ପକାଇ ଦେଇଛି, ଆଉ ପା ପୋଛା ଇଏ କାମ ସରିଯାଇଛି, ଆହୁରି ବହୁତ ଅଛି। ଏପଟେ ଆମର ବାବୁଙ୍କର ଦୁଇଟା ଘର ଭିତରେ ପକାଇ ଦେଇଛି, ଆଉ କିଛି ପକେଇଛି ମେସିନ୍ରେ। ଇଏ ମେସିନ୍ରେ ପଡ଼ିଛି, ଇଏ ସ୍ପିନ୍ ହେଇସାରିଲେ ତାପରେ ଶୁଖେଇଦେବା। ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ବାପା ଝିଅ ଏଠି ମୋବାଇଲ ଦେଖୁଥିଲେ, ମୁଁ ଯେମିତି ଆଇନି ତା ମୋବାଇଲ ବନ୍ଦ କରିଦେଲେ, ମାନେ ଏ ଫର୍ ଆପଲ୍ ହରିକା ଜୁଜୁ ଟିଭି। ତ ମାମା ମାମୁଁ ଘରୁ ପଳେଇ ଆସିଲ? ହଁ, ରହିପାରିଲନି ମୋତେ ଛାଡ଼ିକି। ଆଉ ଟିକେ ଗଲେ ପୁଣି କହିବ ବାବା ମାମା ବୋଉ ମାମୁଁ ଯିବି। ବାବା ଆଜ୍ଞା କାମ କରିବ, ଅଙ୍ଗୁର ଖାଇବ ଆଉ ଅରେଞ୍ଜ ଖାଇବ, ଆପଲ୍ ଖାଇବ, ଡାଳିମ୍ବ ଖାଇବ, କଦଳୀ ଖାଇବ, ବାନାନା ଖାଇବ। ଏଇ ରେ ମୁଁ ଆଣୁଛି, ରୁହ, ନିଅ ନିଅ। ୟେସ୍, ଶୋଇକି ଖାଇବ? ଶୋଇକି କ'ଣ ଖାଇପାରିବ ତମେ? ହଁ, ହଉ ଖାଅ, ମୁଁ ଯାଏ ସେପଟେ ରୋଷେଇ କରିବା। ଦେଖିଲେ ତ ଆମର ଖିଆପିଆ ସରିଗଲା, ବାବୁ ଡ୍ୟୁଟି। ଆଉ ସାନ ଭାଇର ମାନେ ଛୋଟୁ ଭାଇର କିଛି ଡ୍ରେସ୍ ବି ମୁଁ ଆଣିଥିଲି, କାହିଁକିନା ସଫା କରିବା ପାଇଁ, ଯେହେତୁ ଆମର ସେଠି କରେଣ୍ଟ ନାହିଁ। ତ ୱାସିଂ ମେସିନ୍ରେ ବୋଉ ବାପା ତ ଏତେ ଆଉ କାମ କରିପାରିବେନି, ଜାଣିଥିବେ ତ ଆପଣମାନେ ସବୁ, ବୋଉର କେତେବେଳେ ଦେହ ଖରାପ କେତେବେଳେ ଭଲ ଠିକ୍ ନା, ଆଉ ବାପା ସବୁ କରିବେନି, ତ ମୋତେ ବି ଭଲ ଲାଗେନି ସୁଦ୍ଧା ବାପା ବୋଉ କଲେ। ତ ସେଥିଲାଗି ମୁଁ ଛୋଟୁ ଭାଇର ଦୁଇଟା ଡ୍ରେସ୍ ନେଇ ଆସିଥିଲି, ଏବେ ସଫା କରିଛି। କିଛି ଡ୍ରେସ୍ ନେଇକି ଅଲରେଡ଼ି ଶୁଖେଇ ସାରିଲିଣି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ କିଛି ଅଛି ମାନେ ମେସିନ୍ରେ ପଡ଼ିଛି, ମୁଁ ଏବେ ବାହାର କରିବି। ବାହାର କରିକି ନେଇକି ଯିବା ଛାତକୁ। ଛାତ ନେଇକି ଯେଉଁଟା ଶୁଖିଛି ତାକୁ ଆଣିବା, ଆଉ ଏଇଟାକୁ ଶୁଖେଇ ଦେଇକି ଆସିବା। ଏସବୁ ସ୍ପିନ୍ କରିଛି, ନେଇକି ଏବେ ଶୁଖେଇଦେବା। ହେଇଗଲା ବାଲ୍ଟିଏ ଫୁଲ୍। ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ଶୁଖେଇ ଦେଇକି ଆସିବା। ଆଉ ଶୁଖା ଡ୍ରେସ୍ ଯେଉଁ ଅଛି ତାକୁ ସବୁ ଆଣିକି ଆସିବା। ପିକୁଟା ଆମର ଶୋଇପଡ଼ିଛନ୍ତି। ଏସବୁ ଶୁଖୁଛି ଆମ ଛୋଟୁ ଭାଇର। ତ ଏସବୁ ପ୍ରଥମେ ତୋଳିଦେବା, ତାପରେ ଏସବୁକୁ ଶୁଖେଇବା। ତ ଫାଇନାଲି ସରିଗଲା ମୋର ଛୋଟୁ ଭାଇଙ୍କ ପ୍ୟାଣ୍ଟ ସାର୍ଟ ଶୁଖା। ଏତିକି ସାରା ସବୁ ତା ପ୍ୟାଣ୍ଟ ସାର୍ଟ। ତ ଏବେ ଚାଲନ୍ତୁ ଯିବା ଘରକୁ। ଯେଉଁ ଲୁଗାପଟା ସବୁ ମୋ ଡ୍ରେସ୍, ମୋ ଲୁଗା ଆଉ ଛୋଟୁ ଭାଇର ଲୁଗା ସବୁ ହେବ ଦିନ ଅନୁସାରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ମୋର ଡ୍ରେସ୍ ଶୁଖା ସରିଗଲା, ତ ମୁଁ ବାହାରିଛି ଘରକୁ ଯିବା ପାଇଁ। ଦେଖିପାରୁଥିବେ ବାଲ୍ଟିରେ ସବୁ ରଖିଦେଇଛି ଡ୍ରେସ୍, ଯେଉଁ ଶୁଖା ଡ୍ରେସ୍ ଗୁଡ଼ା ସବୁ ସେଇଥିରେ ଲଦିଦେଲି, ନେଇକି ଏବେ ଭାଙ୍ଗିବି ବୋଲି। ଆଉ ମାନେ ଏତେ ଜୋରସୋରେ ଖରା ହେଉଥିଲା, ଦେଖିପାରୁଥିବେ ମୋର ପୁରା ଝାଳ ବୋହି ପଡ଼ିଲା। କିନ୍ତୁ ଦେଖିଲାକୁ ଏବେ ସାଙ୍ଗେ ସାଙ୍ଗେ ମୁଁ ଶୁଖେଇ ସାରିଲିଣି, ଦେଖିଲାକୁ ଖରା ଉଭାନ। ତ ବର୍ଷା ଉଠେଇଲାଣି, ମାନେ ବାଦଲ ପୁରା ଏଇଟା ଦେଖାହେଉଛି ପୁରା ଅଲଗା ପ୍ରକାର। ମୁଁ ଦେଖାଉଛି ମାନେ ବର୍ଷା ହେବ କି ଖରା ହେବ ମୁଁ ଜାଣିନି। ମୁଁ ଭାବୁଥିଲି ରେଷ୍ଟ ନେବା ପାଇଁ, କାହିଁକିନା ବାବୁ ତ ଡ୍ୟୁଟି ଯାଇସାରିଲେଣି, ପିକୁ ଏଟା ଆମର ଶୋଇଛି। ହେଲେ ବର୍ଷା ତାର ଏମିତି କ'ଣ ଉଠେଇଲାଣି, ଏ ଦେଖନ୍ତୁ। ତ ବର୍ଷା ଯଦି ହେବ ପୁଣି ଆସିବାକୁ ପଡ଼ିବ, ଆଉ ଜଗିକି ରହିବାକୁ ପଡ଼ିବ, କାହିଁକିନା ନହେଲେ ଏତେ ପରିଶ୍ରମ ବୃଥା ହେଇ। ଦେଖିବା ମୁଁ ଯାଏ ରୁମ୍କୁ, ବର୍ଷା ହେଉଛି ଖରା ହେଉଛି। ଯଦି ବର୍ଷା ହେବ ଆସିକି ନେଇଯିବି, ଯଦି ଖରା ହୁଏ ଭଲ କଥା। କିନ୍ତୁ ଯାହା ବି ହେଲେ ମୁଁ 10 ମିନିଟ୍ ରେଷ୍ଟ ନ କଲେ ମୋତେ ଭଲ ଲାଗିବନି। ତ ଚାଲନ୍ତୁ ଯିବା, ମୁଁ ଆଗେ ଡୋର୍ ଦେଇଦିଏ ତାପରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଆସିଲି ରେଷ୍ଟ ନେବା ପାଇଁ, ଆଉ ମୁଁ କିଛି ବି କଥା ହେଇନି, ଫିର୍ ବି ପିକୁଆଟା ଆମର ଉଠି ପଡ଼ିଲେ। ତ ଉଠି ପଡ଼ିଲେଣି, ଆଉ ସିଏ ମୋତେ ଶୋଇଦେବେ ନାହିଁ। ତ ଠିକ୍ ଅଛି, କିଛି ଖରାପ ହେଇନି, କାହିଁକିନା ମୁଁ ଉଠି ପଡ଼ିଲି ବୋଲି ସିନା କଲ୍ ଆସିଲା ଆଉ ଆକ୍ୱାଗାର୍ଡ଼ ବାଲା ଆସିଲା। ଆମର ଆକ୍ୱାଗାର୍ଡ଼ଟା ଫିଲ୍ଟର ଚେଞ୍ଜ କରିବାର ଥିଲା, ତ ସେଥିଲାଗି ଅଲରେଡ଼ି ତାଙ୍କୁ ମାନେ ଡକା ହେଇସାରିଥିଲା, କିନ୍ତୁ ସେ କେଉଁଦିନ ଆସିବେ ବୋଲି ଆମେ ଜାଣିନଥିଲୁ, ବଟ୍ ଆଜି ଆସିଲା। ତ ଯାହା ଯେମିତି ହଉ, ମୋ ଶୋଇବା ହେଲାନି, କିନ୍ତୁ ଆମର କାମ ହେଇଗଲା। ତ ଆକ୍ୱାଗାର୍ଡ଼ ସେ ଫିଟିଂ କରିକି ଯାଇସାରିଲା ପରେ, ତାପରେ ଦେଖିବା, ଯଦି ଟାଇମ୍ ମିଳେ ତାହେଲେ ରେଷ୍ଟ ନେବା, ନହେଲେ ନାହିଁ, ଚାଲିଲା ପୁଣି କାମ ଚାଲିବ ଆଉ। ତ ଏଠି ସେ ଭାଇ ତ ଆମର ଆକ୍ୱାଗାର୍ଡ଼କୁ ଫିଟିଂ କରୁଛନ୍ତି। ସେ ଫିଟିଂ କରିସାରିଲା ପରେ ମୁଁ ପୁଣି ଯିବି ଛାତକୁ, କାହିଁକିନା ଛୋଟ ଭାଇଙ୍କର ଯେଉଁ ଡ୍ରେସ୍ ପକେଇଥିଲି ତାକୁ ପୁଣି ଆଣିବାର ଅଛି। ଆଉ ପିକୁଆଟା ତ ଆମର ସହଜେ ଉଠି ପଡ଼ିଲେଣି, ତାଙ୍କୁ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ବାହାରିବନି, ତମେ ବାହାର କରିପାରିବ ନାହିଁ।
ତ ସରିଲେ ଯିବା ଆଉ। ବର୍ଷା ବି ପୁଣି ଉଠେଇଲାଣି।
ଠିଆ ହଉନା ସ୍ଥିର ହେଇକି ଗୋଟେ ଜାଗାରେ। ଓଇ, କଣ କରୁଛ କିରେ? କଣ ଲାଜ କରୁଛ କି? ଲାଜ ବାପଲୁ ବୁଲେ। କଣ ପାଇଁ ଯାଉଛ ବାହାରକୁ? ବୁଲିବ? ନୋ ନୋ ମାମା ନୋ। ପଳେଇ ଆସ, ଆସ। କିଏ କିଏ ତାଙ୍କର ଡୋର ଦଉଛନ୍ତି? ଅଙ୍କଲ।
Mama, aku,
ଆଜ୍ଞା। କାହାନ୍ତି ଅଙ୍କଲ? ଓହୋ, ସେଇ ଅଙ୍କଲ। ହଁ।
na,
no no.
no, Papa.
Piku ମାମା, କୁଆଡ଼େ ଆସିଛ? ମାମୁଁ ଡ୍ରେସ୍ ତୋଳିବା ପାଇଁ ଆସିଛ? ହଁ, ବର୍ଷା ଉଠେଇବ, ନେଇକି ପଳେଇବା। ତମେ ଏଇଠି ଖେଳିବ କି? ହଁ, କେମିତି ଖେଳୁଛ ଟିକେ ଖେଳିଲ।
Body.
ପଡ଼ିବ ଦେଖିକି।
Hey, hey.
No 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 ମାମା, ସେଠି ଲାଗନି। ନୋ ବାପ, ଏଇଠି ବସିବ? ହଁ, ମାମୁଁ ଘରକୁ କିଏ ଯିବ? କିଏ ଯିବ ମାମୁଁ ଘରକୁ? ଇଲୁ ପପୁଲୁ, ମାମୁଁ ଘରକୁ କିଏ ଯିବେ କି? ସୁନା, ମାମୁଁ ଘରକୁ ଯିବ? ମାମୁଁ ଘରକୁ? ହାଁ, ଏଇଟା ମାମୁଁ ଘର, ଏଇଟା। ହଁ, କୋଉଠି ମାମୁଁ ଘର? କୋଉଠି କହିଲ ମାମୁଁ ଘର? ୟେସ୍ ୟେସ୍, ହେଇଟା ହେଇଠି ମାମୁଁ ଘର, ଏଇ ରାସ୍ତା ସେପଟରେ। ୱାଓ, କହିଦିଅ ଟିକେ। ହୁଁ, କଣ? କାହାନ୍ତି ବାବା? ନା।
Mama lagi, Mama lagi.
ମାମୁଁ ଡାଡି, ବାବା ଡାଡି, କଣ? କିଏ ଯିବେ ମାମୁଁ ଘରକୁ?
ହ୍ୟାଲୋ, ଏବେ ବି ବର୍ଷା ହେଉଛି ନା? ବର୍ଷା ହେଉଛି। ପିକୁ ଏଟା ତାଙ୍କର ବାହାରିକି ରେଡ଼ି ମାମୁଁ ଘରକୁ ଯିବେ ବୋଲି। ଛାତ ଉପରେ ଆଜି ପଡ଼ିକି ଯାଇଛି, ଡରିଗଲା, ସିଟି ମାଇଲା। ଖାଉଛନ୍ତି ଗାଣ୍ଠିଆ। କଣ ଗାଣ୍ଠିଆ ଖାଉଛ? ହୁଁ, ଏଟା ସୁନା ପିକୁଟା କି? ହୁଁ, କହିଦେଲ। ମାମୁଁ ଘରୁ ନବ କି ଗାଣ୍ଠିଆ? ନବ? କାହା ପାଇଁ? କାହା ପାଇଁ ନବ?
Mama.
ମାମୁଁ ପାଇଁ ବାପ। ହଉ।
ମାଲୋ।
ମାଲୋ।
ଆଉ
ହଁ।
ମାମୁଁ କାଟୁ।
ମାମୁଁ ଘରକୁ କାହା ସାଙ୍ଗ ଯିବ?
ଏ।
କାହା ସାଙ୍ଗ ଯିବ ମାମୁଁ ଘରକୁ? ମାମୁନୁ, ମାମୁନୁରେ, ଏଇଠି କୁହ, ଏଇଠି କୁହ, ଏଇଠି କୁହ, ମୁଁ କହିବି ମାମୁଁକୁ।
ମାମୁଁ
ହୁଁ, ମାମୁନୁ, ମାମୁଁ ଘରକୁ ଯିବ? ମତେ ଅନୁଅ।